ଆସ୍ୱାନ ଡ୍ୟାମ୍, ଇଜିପ୍ଟ। ଏହି ଡ୍ୟାମ୍କୁ ନୀଲ ନଦୀରେ ନିର୍ମାଣ କରାଯାଇଛି। ଏହି ଡ୍ୟାମ୍ ପୃଥିବୀର ସବୁଠାରୁ ବଡ଼ ଡ୍ୟାମ୍। ନୀଲ ନଦୀ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି କି ନୀଲ ନଦୀ ହେଉଛି ଦୁନିଆର ସବୁଠାରୁ ଲମ୍ବା ନଦୀ, ଆଉ ଏହି ନଦୀରେ ଦୁନିଆର ସବୁଠାରୁ ବଡ଼ ଡ୍ୟାମ୍। ଭାବନ୍ତୁ କେତେ ବଡ଼ ହୋଇଥିବ। ଏହି ଡ୍ୟାମ୍କୁ 1960ରେ ଆରମ୍ଭ କରି 1970ରେ କମ୍ପ୍ଲିଟ୍ କରାଯାଇଥିଲା। ଏହି ଡ୍ୟାମ୍ର ଉଚ୍ଚତା 111 ମିଟର ବା 364 ଫୁଟ, ଆଉ ଏହି ଡ୍ୟାମ୍ର ଲମ୍ବ 3830 ମିଟର ବା 12,570 ଫୁଟ। ସେଥିପାଇଁ ଏହି ଡ୍ୟାମ୍ ଦୁନିଆର ସବୁଠୁ ବଡ଼ ଡ୍ୟାମ୍ର ମାନ୍ୟତା ହାସଲ କରିଛି। କୁହାଯାଏ କି ଇଜିପ୍ଟରେ ଖରାର ତାପମାତ୍ରା ବହୁତ ଅଧିକ ଥାଏ, ଯାହା ପାଇଁ ପାଣିର ଅଭାବ ବହୁତ ଦେଖାଯାଏ, ଆଉ ଏଇଥିପାଇଁ ଏହି ଡ୍ୟାମ୍କୁ ନିର୍ମାଣ କରାଗଲା। ଏହି ଡ୍ୟାମ୍ରେ ବିଦ୍ୟୁତ ଉତ୍ପାଦନ ମଧ୍ୟ ହୋଇଥାଏ। ଏହି ଡ୍ୟାମ୍ରେ 140 କ୍ୟୁବିକ୍ କିଲୋମିଟର ପାଣି ରଖିବାର କ୍ଷମତା ଅଛି। ଆଉ ଏହିସବୁ ବିଷୟକୁ ନେଇ ଏହି ଡ୍ୟାମ୍ ପୃଥିବୀର ସବୁଠୁ ବଡ଼ ଡ୍ୟାମ୍ ହେବାର ମାନ୍ୟତା ହାସଲ କରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।